ରାଜନୀତିର ଗଣିତ କେବଳ ନେତା ବୁଝନ୍ତି ଏବଂ ଯିଏ ରଣନୀତି ପ୍ରସ୍ତୁତ କରେ ସେମାନେ ବୁଝନ୍ତି। ଆମେ କେବଳ କଳ୍ପନା ଜଳ୍ପନା କରୁ। ରାଜନେତାମାନେ କ'ଣ ଭାବନ୍ତି, ରାଜନେତାମାନେ କୋଉ ପ୍ରକାର ନମ୍ବର ଗେମ୍କୁ ଦେଖନ୍ତି ଏବଂ ରାଜନୀତି କରୁଥିବା ବ୍ୟକ୍ତିମାନେ ନିଜ ଦଳ ପାଇଁ ଯେତେବେଳେ ଗେମ୍ କିମ୍ବା ଖେଳ ଖେଳନ୍ତି, ସେଇ ଖେଳରେ କୋଉ ପ୍ରକାରରେ ଖେଳାଳି ଚୟନ କରିବେ ତାହା ତାଙ୍କର ବ୍ୟକ୍ତିଗତ ବ୍ୟାପାର ହୋଇପାରେ, କିନ୍ତୁ ତା ପଛରେ ଅନେକ ଗୁଡ଼ିଏ ଘଟଣା ଦୁର୍ଘଟଣା ଦାୟୀ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ନବୀନ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ଉପନିର୍ବାଚନର ପ୍ରାର୍ଥୀ କଲେ କାହିଁକି? ସ୍ନେହାଙ୍ଗିନୀଙ୍କର ନାଁ ଘୋଷଣା ହେବା ପରେ ହଜାର ହଜାର ପ୍ରଶ୍ନ ଆମ ମନରେ ରହିଛି, ହଜାର ହଜାର ପ୍ରଶ୍ନ ନୂଆପଡ଼ାବାସୀଙ୍କ ମନରେ ରହିଛି ଏବଂ ଯେଉଁମାନେ ରାଜନୀତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତି, ରାଜନୀତିକୁ ଭଲ ପାଆନ୍ତି ଏବଂ ରାଜନୀତିର ଅଙ୍କ ଗୁଡ଼ିକୁ କଷିବା ଜାଣନ୍ତି, ସେମାନେ ମଧ୍ୟ ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କୁ କ'ଣ ପାଇଁ ନୂଆପଡ଼ା ଉପନିର୍ବାଚନର ପ୍ରାର୍ଥୀ କଲେ, ତାର ଉତ୍ତର ଆପଣଙ୍କ ମନରେ କ'ଣ ରହିଛି, ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପୋଷ୍ଟରେ ଲେଖିପାରିବେ। କିନ୍ତୁ ତାକୁ ନେଇ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ପ୍ରାୟ 3-4 ପ୍ରକାରର ଥିଓରି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ଦିଲ୍ଲୀରେ ଥିଲେ। ଦିଲ୍ଲୀରେ ବହୁଦିନ ଫେରିବା ପରେ ପ୍ରାୟ 10 କିମ୍ବା 11 ତାରିଖ ଦିନ ନବୀନ ପଟ୍ଟନାୟକ ଓଡ଼ିଶାରେ ଆସି ପହଞ୍ଚିଲେ। କୁହାଗଲା ଦିଲ୍ଲୀରେ ନୂଆପଡ଼ା ଉପନିର୍ବାଚନକୁ ନେଇ ନବୀନ ପ୍ଲାନ୍ କରୁଥିଲେ ଏବଂ ତାପରେ ଓଡ଼ିଶାରେ ପହଞ୍ଚିଲେ। ଓଡ଼ିଶାରେ ପହଞ୍ଚିବା ପରେ ବିଜୁ ଜନତା ଦଳର ନେତାମାନଙ୍କୁ ସେ ନୂଆପଡ଼ାର ଫିଲ୍ଡକୁ ପଠେଇଲେ ଏବଂ ସେଇ ଫିଲ୍ଡକୁ ଯାଇ ସେମାନେ ପରଖିଲେ ଯେ ବିଜୁ ଜନତା ଦଳର ସ୍ଥିତି ନୂଆପଡ଼ାରେ ଏବେ କେମିତି ରହିଛି। ଯେଉଁ ବିଜୁ ଜନତା ଦଳ 2024 ମସିହାରେ ବିଜୟ ଲାଭ କରିଥିଲା ନୂଆପଡ଼ାରେ, ରାଜେନ୍ଦ୍ର ଢୋଲକିଆ ପ୍ରାୟ 61,000ରୁ ଅଧିକ ଭୋଟ ପାଇ ସେହି ସ୍ଥାନରେ ଜିତିଥିଲେ। ତାପରେ ନବୀନ ପଟ୍ଟନାୟକ ଆଜି ଦିନ ତମାମ ଘନ ଘନ ବୈଠକ କଲେ। ସକାଳୁ 2-3 ଘଣ୍ଟା ବୈଠକ ବସିଲା। ତାପରେ ନୂଆପଡ଼ାର ନେତାମାନଙ୍କ ସହିତ କିଛି ସମୟ ସେ ବିତେଇଲେ ଏବଂ କଥା ହେଲେ। ସନ୍ଧ୍ୟାବେଳେ ମଧ୍ୟ ଲମ୍ବା ସମୟର ବୈଠକ ପରେ ନବୀନ ପଟ୍ଟନାୟକ ନବୀନ ନିବାସ ବାହାରକୁ ଆସିଲେ। ପ୍ରଥମେ ହସ ହସ ମୁହଁରେ ରାଜ୍ୟବାସୀଙ୍କୁ ଏ କଥା କହିବା ପାଇଁ ଚେଷ୍ଟା କଲେ ଯେ ମୁଁ ଫିଟ୍ ଅଛି, ରାଜନୀତି କରୁଛି ଏବଂ ମୋର ରଙ୍ଗ ଏବଂ ଢଙ୍ଗ ବଦଳି ଯାଇଛି। ତାପରେ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁକୁ ଘୋଷଣା କରି ସାରା ରାଜ୍ୟକୁ ଚକିତ କରିଦେଲେ ନବୀନ ପଟ୍ଟନାୟକ। ପାଖରେ ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଥିଲେ, ପାଖରେ ସ୍ନେହାଙ୍ଗିନୀ ଛୁରିଆ ବି ଉପସ୍ଥିତ ଥିଲେ। ନୂଆପଡ଼ାର ନେତାମାନେ ସାମାନ୍ୟ ପାଖରେ ଠିଆ ହୋଇଥିଲେ। ନୂଆପଡ଼ାର ଗୋଟିଏ ପରେ ଗୋଟିଏ ନେତା ଆସି ନବୀନ ପଟ୍ଟନାୟକଙ୍କ ଆଗରେ ଠିଆ ହୋଇ ନୂଆପଡ଼ାରେ ଆମେ ଏକତ୍ରିତ ଅଛୁ, ଆମେ ନୂଆପଡ଼ାରେ ଏକାଠି ଲଢ଼ିବୁ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତେଇବା ପାଇଁ ଚେଷ୍ଟା କରିବୁ, ଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କଲେ। ନବୀନଙ୍କ ଉପସ୍ଥିତିରେ ବାର୍ତ୍ତା ଦଉଛନ୍ତି ଅର୍ଥ ଏ ବାର୍ତ୍ତା ସେମାନେ ଦେବେ ବୋଲି ପୂର୍ବରୁ ନିହାତି ଭାବରେ ରଣନୀତି ପ୍ରସ୍ତୁତ କରାଯାଇଥିବ। ବିଜୁ ଜନତା ଦଳର ନେତାମାନେ କହିଥିବେ ଯେ ଯେତେବେଳେ ନବୀନ ପଟ୍ଟନାୟକ ଉପସ୍ଥିତ ଥିବେ, ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଥିବେ, ସେତେବେଳେ ଆପଣମାନେ ଆଗକୁ ଯିବେ ଏବଂ ରାଜ୍ୟବାସୀକୁ ଏକ ବଡ଼ ସନ୍ଦେଶ ଦେବେ। ଏଠି 2ରୁ 3 ପ୍ରକାର କଥା ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ପ୍ରଥମ କଥା, ନବୀନ ସ୍ନେହାଙ୍ଗିନୀଙ୍କୁ ବାଛିବା ପଛର କାରଣ କ'ଣ ଥାଇପାରେ? ଯଦି ଉପରୁ ଉପରୁ ଦେଖାଯାଏ, ଯଦି କିଛି ସମୀକ୍ଷକଙ୍କର ମତାମତ ଦିଆଯାଏ, ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର ଜଣେ ଏମିତି ନେତ୍ରୀଙ୍କୁ ବାଛିଲେ ଯିଏକି ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ନେତ୍ରୀ, ରାଜ୍ୟର ଚେହେରା, ମନ୍ତ୍ରୀ ରହିସାରିଛନ୍ତି, ନୂଆପଡ଼ାରେ ନିଜର ସଂଗଠନ ନଥିଲେ ବି ପର୍ଯ୍ୟବେକ୍ଷକ ରହିସାରିଛନ୍ତି, ସେଠାକାର ନେତାମାନଙ୍କର ଦାୟିତ୍ୱ ସେ ନେଇସାରିଛନ୍ତି। ତା ସହିତ ପଶ୍ଚିମ ଓଡ଼ିଶାରେ ତାଙ୍କର ସାମାନ୍ୟ ଦବଦବା ରହିଛି। ଅତାବିରାରୁ ସେ ଦୁଇ ଦୁଇ ଥର ବିଧାୟିକା ମଧ୍ୟ ହୋଇଛନ୍ତି। ଦ୍ୱିତୀୟ କାରଣ ଏଇଆ ହେଇପାରେ ଯେ ସ୍ନେହାଙ୍ଗିନୀ ଛୁରିଆ ଜଣେ ମହିଳା ନେତ୍ରୀ, ମହିଳା ଭୋଟରଙ୍କ ଦ୍ୱାରା ନିର୍ବାଚନ ପ୍ରଭାବିତ ହୋଇଥାଏ। ନବୀନ ପଟ୍ଟନାୟକ ମହିଳା କାର୍ଡ ପ୍ରାୟ ପ୍ରତ୍ୟେକ ନିର୍ବାଚନରେ ଖେଳନ୍ତି ଏବଂ ଏହା ମଧ୍ୟ ଏକ ନିର୍ବାଚନର ଅଂଶ ବିଶେଷ ଅଟେ ଏବଂ ସ୍ନେହାଙ୍ଗିନୀ ଚେହେରା ଜଣେ ମହିଳା ଚେହେରା ହେଇଥିବାରୁ ନୂଆପଡ଼ା ପାଇଁ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କରିଥାଇ ପାରନ୍ତି। କିନ୍ତୁ ଆଉ ଗୋଟିଏ ପଟେ କିଛି ସମୀକ୍ଷକ ୟାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବି ଉଠାଉଛନ୍ତି। ପ୍ରଶ୍ନ ହେଉଛି ଯେ ନୂଆପଡ଼ା ସହିତ ସ୍ନେହାଙ୍ଗିନୀ ଛୁରିଆଙ୍କର ସେମିତି କିଛି ସମ୍ପର୍କ ନାହିଁ। ଘାସିରାମ ମାଝୀ ପାଞ୍ଚ ପାଞ୍ଚ ଥର ସେଇ ଜାଗାରୁ ଠିଆ ହେଲେଣି, ତାଙ୍କ ପାଖରେ ବି ଜନତାଙ୍କର ଗୋଟେ ସିମ୍ପାଥି ରହିଛି ଏବଂ ଆଦିବାସୀ ଭୋଟ ରହିଛି। ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ନୂଆପଡ଼ାରେ ତାଙ୍କର ଘର, କିନ୍ତୁ ସ୍ନେହାଙ୍ଗିନୀ ଛୁରିଆ ସୁଦୂର ଅତାବିରାରୁ ଆସି ନୂଆପଡ଼ାରେ ନିର୍ବାଚନ ଲଢ଼ିବେ। ନବୀନ ପଟ୍ଟନାୟକ ଏହି କ୍ଷେତ୍ରରେ ସାମାନ୍ୟ ବ୍ୟାକଫୁଟରେ ରହିବେ କି, ତାକୁ ନେଇକରି ଆଲୋଚନା ହେଉଛି। ଆଉ ଗୋଟିଏ କଥାକୁ ନେଇ ଆଲୋଚନା କରାଯାଉଛି। କିଛି ଲୋକ ଏହା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ନବୀନ ପଟ୍ଟନାୟକ ନିଜ ଷ୍ଟ୍ରାଟେଜିର ଅଂଶ ବିଶେଷ ସ୍ନେହାଙ୍ଗିନୀଙ୍କର ନାଁ ଦେଇ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୁଁ ଉପନିର୍ବାଚନ ହେଉ କିମ୍ବା ଯେକୌଣସି ନିର୍ବାଚନ ହୁଏ, ପ୍ରତ୍ୟେକ ନିର୍ବାଚନକୁ ସମ୍ବେଦନଶୀଳତାର ସହିତ ଅତ୍ୟନ୍ତ କେୟାରଫୁଲି ଖେଳିବା ପାଇଁ ଚେଷ୍ଟା କରେ। ସେଇଥିପାଇଁ ବଡ଼ ସାରଥୀଙ୍କୁ ବସାଇ ମୁଁ ରିସ୍କ ନେବା ପାଇଁ ଚାହୁଁଛି। ଆଉ କିଛି ଲୋକ କହୁଛନ୍ତି, ସମ୍ବଲପୁରକୁ ବବି ଦାସକୁ ପଠେଇବା ଭଳି ନବୀନ ପଟ୍ଟନାୟକ ପୁଣି ଥରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସିଧାସଳଖ ଭାବରେ ନୂଆପଡ଼ାକୁ ପଠେଇଛନ୍ତି କି? ଥରେ ଥରେ ଆଗରୁ ଦେଖିଲେ ଲାଗୁଛି ଯେ ଘାସିରାମ ମାଝୀ ଅଭିଜ୍ଞ ନେତା, ସ୍ନେହାଙ୍ଗିନୀ ଛୁରିଆ ଅଭିଜ୍ଞ ନେତା, ଜୟ ଢୋଲକିଆଙ୍କର ବୟସ କମ, ରାଜନୀତିରେ ଅଭିଜ୍ଞତା କମ, କିନ୍ତୁ ଗଣିତ ଟିକିଏ ଅଲଗା ଅଲଗା ଲାଗୁଛି। ତଥାପି ନବୀନ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିବେ। କୌଣସି ଦଳ ହାରିବା ପାଇଁ କେବେ ବି ବାଜି ଖେଳେ ନାହିଁ, ଜିତିବା ପାଇଁ ବାଜି ଖେଳେ। ନବୀନ ପଟ୍ଟନାୟକ ଆଜି ଆଉ ଗୋଟିଏ ସେଣ୍ଟେନ୍ସ ମଧ୍ୟ କହିଛନ୍ତି ଯେ "I will visit Nuapada." ମୁଁ ନୂଆପଡ଼ା ଯିବି ଏବଂ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବି। କୁହାଯାଉଛି, ଯଦି ସ୍ନେହାଙ୍ଗିନୀଙ୍କୁ ନୂଆପଡ଼ାରେ ଏକୁଟିଆ ଛାଡ଼ି ଦିଆଯାଏ, ନବୀନ ପଟ୍ଟନାୟକ ଯଦି ନୂଆପଡ଼ା ନ ଯାଆନ୍ତି, ତାହେଲେ ବିଜୁ ଜନତା ଦଳ ପାଇଁ ଏହା ବୁମେରାଙ୍ଗ ହେଇପାରେ। କିଛି ସମୟ ପୂର୍ବରୁ ରବି ଦାସ ସେଇ କଥା କହୁଥିଲେ, ଯଦି ସ୍ନେହାଙ୍ଗିନୀ ଛୁରିଆ ସେଇ ସ୍ଥାନରେ ଜିତନ୍ତି, ତାହେଲେ ତ ମାଷ୍ଟର ଷ୍ଟ୍ରୋକ୍ ହବ। ଯଦି ହାରି ଯାଆନ୍ତି, ବିଜୁ ଜନତା ଦଳର ଛବି ସାମାନ୍ୟ ମଳିନ ପଡ଼ିପାରେ ଯେ ନବୀନ ପଟ୍ଟନାୟକ ଥାଇକିରି ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ନେତା ସେଇ ସ୍ଥାନକୁ ଯାଇକିରି ଯଦି ହାରି ଯାଉଛନ୍ତି, ତାହେଲେ ବିଜୁ ଜନତା ଦଳର ଆକ୍ସେପ୍ଟାନ୍ସ କମିଛି। କିନ୍ତୁ ଯଦି ଜିତି ଯାଉଛନ୍ତି, ତା ବିଜୁ ଜନତା ଦଳ ପାଇଁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହେଇପାରେ। ଯଦି ନବୀନ ପଟ୍ଟନାୟକ କହିବେ ଯେ ମୁଁ ନୂଆପଡ଼ାର ଦାୟିତ୍ୱ ନେଉଛି, ମୁଁ ନୂଆପଡ଼ାର ବ୍ଲକ ବ୍ଲକ ଯାଇ ପ୍ରଚାର କରିବି, ନୂଆପଡ଼ାର ପ୍ରତ୍ୟେକ ସ୍ଥାନରେ ପ୍ରଚାର କରିବି, ତାହେଲେ ଅଙ୍କ କିଛି ଅନ୍ୟ ହେଇପାରେ। କିନ୍ତୁ ଯଦି ଖାଲି ସ୍ନେହାଙ୍ଗିନୀ ଛୁରିଆ ଯାଆନ୍ତି, ସେ ଅଙ୍କକୁ ଅନ୍ୟ ପ୍ରକାରରେ ଦେଖାଯାଉଛି। ଗୋଟିଏ ପଟେ ପ୍ରଥମ ଆଖିରେ ଖେଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଖାଯାଉଥିବା ବେଳେ ଦ୍ୱିତୀୟ ଆଖିରେ କିଛି ଲୋକ ଏହାକୁ ଡିଲ୍ର ନାଁ ଦଉଛନ୍ତି। କିନ୍ତୁ ରାଜନୀତିରେ ସବୁ କିଛି ଡିଲ୍ ଦ୍ୱାରା ଚାଲେ ନାହିଁ। ରାଜନୀତିରେ ଅନେକ ଅଙ୍କ ହାରିବା ଏବଂ ଜିତିବା ପାଇଁ ବି କରାଯାଏ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନ ନିବାସରେ ଏବେ ବି ହଲଚଲ ରହିଛି। କୁହାଯାଉଛି ଯେ ନବୀନ ପଟ୍ଟନାୟକ କେବଳ ସ୍ନେହାଙ୍ଗିନୀ ଛୁରିଆକୁ ସେହି ସ୍ଥାନକୁ ଛାଡ଼ି ନାହାନ୍ତି, ନବୀନ ପଟ୍ଟନାୟକ ଷ୍ଟ୍ରାଟେଜି ବି ପ୍ରସ୍ତୁତ କରିଛନ୍ତି, ନବୀନ ପଟ୍ଟନାୟକ ରଣନୀତି ବି ପ୍ରସ୍ତୁତ କରିଛନ୍ତି। ଯଦି ରାଜନୀତିର ଅଙ୍କ ଦିଲ୍ଲୀରେ କଷା ଯାଇଥିବ, ତାହେଲେ ରଣନୀତି ଅଲଗା ହବ। ଯଦି ରାଜନୀତିର ଅଙ୍କ ରାଜଧାନୀର ସେଇ ନବୀନ ନିବାସର କୋଠରୀ ଭିତରେ କରାଯାଇଥିବ, ତାହେଲେ ରଣନୀତି ଅଲଗା ହବ। ଏବଂ ଏ ରଣନୀତି କ'ଣ, ତାକୁ ନେଇ ଆଲୋଚନା ବି ଆରମ୍ଭ ହୋଇଯାଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନବୀନ ପଟ୍ଟନାୟକ ଆଜି ସକାଳେ 2.5 ଘଣ୍ଟାର ମିଟିଂ ଯେତେବେଳେ ନେଉଥିଲେ, ସେତେବେଳେ ଚିନ୍ତା କରାଯାଉଥିଲା ଯେ ଏହି ସ୍ଥାନରେ କାହାକୁ ପ୍ରାର୍ଥୀ କରାଯିବ। ମନୋଜ ମିଶ୍ରଙ୍କର ନାଁ ଆସୁଥିଲା, ଜଣେ ମହିଳାଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଥିଲା, ମହମ୍ମଦ ଆଦାମଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଥିଲା, ଭାନୁ ପ୍ରତାପ ସିଂଙ୍କର ନାଁ ବି ସାମ୍ନାକୁ ଆସୁଥିଲା। କିନ୍ତୁ ଏହି ସ୍ଥାନରେ ଗୋଟିଏ ଛୋଟିଆ ସମସ୍ୟା ଥିଲା। ଦର୍ଶକ ବନ୍ଧୁ, ଏଇ ଛୋଟିଆ ସମସ୍ୟାର ସମାଧାନ ପାଇଁ ନବୀନ ପଟ୍ଟନାୟକ ଏତେ ବଡ଼ ଷ୍ଟ୍ରାଟେଜି ଖେଳିଥାଇ ପାରନ୍ତି ବୋଲି ଆଲୋଚନା କରାଯାଉଛି। କ'ଣ ସେ ଷ୍ଟ୍ରାଟେଜି? କୁହାଯାଉଛି ଯେ ଯଦି ରାଜେନ୍ଦ୍ର ଢୋଲକିଆଙ୍କର ପୁଅଙ୍କୁ ବିଜୁ ଜନତା ଦଳ ରଖିବା ପାଇଁ ଚାହିଁଥାନ୍ତା, ତା ଅଲଗା କଥା। ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜୁ ଜନତା ଦଳରେ ମିଶିବା ପରେ ବିଜୁ ଜନତା ଦଳରେ ଗୋଟିଏ ହଲଚଲ ହେଇଛି। କାରଣ ସେଇ ସ୍ଥାନରେ ପ୍ରାୟ 4-5 ଜଣ ନେତା ନିଜକୁ ବଡ଼ ନେତା ବା ଆଶାୟୀ ବୋଲି ଭାବି ଦେଇଛନ୍ତି, କିନ୍ତୁ କାହାର ଦବଦବା ସେତିକି ନାହିଁ ଯେତିକି ରାଜେନ୍ଦ୍ର ଢୋଲକିଆ ପରିବାରର ରହିଥିଲା। ଯଦି ସେମାନଙ୍କ ଭିତରୁ କାହାକୁ ଟିକେଟ ଦିଆଯାଇଥାନ୍ତା, ତାହେଲେ ବିଜୁ ଜନତା ଦଳର ଏକତା ଉପରେ ପ୍ରଶ୍ନ ଉଠିଥାନ୍ତା। କିଛି ପ୍ରାର୍ଥୀ ନିରାଶ ହୋଇଥାନ୍ତେ, କିଛି ବିଜୁ ଜନତା ଦଳର ନେତା ଏକାଠି ନ ରହି ଅନ୍ୟ ଦଳକୁ ଭୋଟ ଦେଇଦେବାର ସମ୍ଭାବନା ମଧ୍ୟ ରହିଥିଲା। ତେବେ ବିଜୁ ଜନତା ଦଳର ଭୋଟକୁ ୟୁନାଇଟେଡ୍ କରିବା ପାଇଁ ନବୀନ ପଟ୍ଟନାୟକ ଷ୍ଟ୍ରାଟେଜି କରିଥାଇ ପାରନ୍ତି ବୋଲି କୁହାଯାଉଛି। ଏବଂ ଏହି ଷ୍ଟ୍ରାଟେଜିର ଅଂଶବିଶେଷ ବିଜୁ ଜନତା ଦଳ ଜଣେ ନେତ୍ରୀଙ୍କୁ ସେହି ସ୍ଥାନରେ ପ୍ରାର୍ଥୀ କଲା, ସ୍ନେହାଙ୍ଗିନୀଙ୍କର ନାଁ ଘୋଷଣା କରି ରାଜ୍ୟର ଜଣେ ନେତାଙ୍କୁ ସେହି ସ୍ଥାନକୁ ପଠାଇଲା, ଯୋଉଥିପାଇଁ ସେହି ସ୍ଥାନରେ ଲୋକମାନଙ୍କ ମଧ୍ୟରେ ଏବଂ ବିଜୁ ଜନତା ଦଳର ନେତା ନେତ୍ରୀଙ୍କ ମଧ୍ୟରେ ମତଭେଦ ନ ହେବ, ସମସ୍ତେ ଗୋଟିଏ ମନ ନେଇ କାମ କରିବେ।
ଏହାର ଅଂଶ ବିଶେଷ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନହେଲେ ନବୀନ ପଟ୍ଟନାୟକ ପଛରେ ରହି ଜିଲ୍ଲା ସଭାପତି ଏବଂ ମନୋଜ ମିଶ୍ରଙ୍କୁ ସେଇ ସ୍ଥାନରେ ଆମେ ଏକତ୍ରିତ ଅଛୁ, ଆମେ ସମର୍ଥନ ଜଣେଇବୁ, ଆମେ ସାହାଯ୍ୟ କରିବୁ, ଏ କଥା କୁହାଇ ନଥାନ୍ତେ। ଏ ସମସ୍ତ ଗଣିତ ମଧ୍ୟ ଏ ସମସ୍ତ ଗଣିତର ଅଂଶ ବିଶେଷ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନୂଆପଡ଼ାକୁ ନେଇ ନବୀନ କ'ଣ ଭାବୁଛନ୍ତି? ନବୀନ ପଟ୍ଟନାୟକ ଆଜି ଯେତେବେଳେ ନାଁ ଘୋଷଣା କରୁଥିଲେ, ସେ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ବିରୋଧୀ ଦଳ ନେତା ହିସାବରେ ନାଁ ଘୋଷଣା କରୁଥିଲେ। ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ ପ୍ରଥମ ଉପନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଯେଉଁ ନବୀନ ପଟ୍ଟନାୟକ ନିଜର ଗତ ନିର୍ବାଚନ ମଧ୍ୟରେ ଯଦି ଗୋଟିଏ ଦୁଇଟି ସିଟ୍କୁ ଛାଡ଼ି ଦିଆଯାଏ, ପ୍ରାୟ ସମସ୍ତ ଉପନିର୍ବାଚନରେ ଶାସକ ଦଳରେ ଥାଇ ଜିତିଛନ୍ତି। ଅନେକ ରଣନୀତି ପ୍ରସ୍ତୁତ କରିଥିବେ, ଅନେକ ବୁଥକୁ ଜଗିଥିବେ, ଅନେକ ଶାସନ କଳକୁ ବ୍ୟବହାର କରିଥିବେ, କଳ ବଳ କୌଶଳ ବ୍ୟବହାର କରି ଉପନିର୍ବାଚନ ଜିତି ବି ଥିବେ। କିନ୍ତୁ ଏଥର ସମାନ ପ୍ରକାରର ପରିସ୍ଥିତି ନାହିଁ। ତେବେ ନବୀନ ପଟ୍ଟନାୟକ ଯିଏକି 24 ବର୍ଷ ଧରି ରାଜ୍ୟରେ ରାଜନୀତି କରିଛନ୍ତି, ସେ ଏବେ କ'ଣ ଭାବୁଛନ୍ତି, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ସେ ପ୍ରଶ୍ନ ଗୁଡ଼ିକ କ'ଣ ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ପ୍ରଥମ ଅଙ୍କ ହେଉଛି ରାଜେନ୍ଦ୍ର ଢୋଲକିଆ। ଏ ନାଁଟିକୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଏ ନାଁଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ନୂଆପଡ଼ାରେ ନବୀନ ପଟ୍ଟନାୟକଙ୍କର ଭୋଟ ଥିଲା ଠିକ ଅଛି, କିନ୍ତୁ ରାଜେନ୍ଦ୍ର ଢୋଲକିଆ ସେଇ ସ୍ଥାନରୁ ଚାରି ଚାରି ଥରର ବିଧାୟକ, 4 ଟାଇମ୍ସ ଏମଏଲଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗତ ଥର ଘାସିରାମ ମାଝୀ 50,000 ଭୋଟ ପାଇବି ରାଜେନ୍ଦ୍ର ଢୋଲକିଆ ପ୍ରାୟ 61,000ରୁ ଅଧିକ ଭୋଟ ପାଇ ସେଇ ସ୍ଥାନରେ ଘାସିରାମ ମାଝୀଙ୍କୁ ହରାଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ନବୀନ ପଟ୍ଟନାୟକ ଗତ ଥର ହାରି ଯାଇଥିଲେ। ନବୀନ ପଟ୍ଟନାୟକଙ୍କର ହାରିବା ପରେ ବି, ଅର୍ଥାତ୍ ବିଜୁ ଜନତା ଦଳ ହାରିବା ପରେ ବି ରାଜେନ୍ଦ୍ର ଢୋଲକିଆ ସେଇ ସ୍ଥାନରେ ବିଜୟ ଲାଭ କରିଥିଲେ। ଅର୍ଥାତ୍ ଢୋଲକିଆଙ୍କ ପାଖରେ ମଧ୍ୟ କିଛି ଭୋଟ ରହିଥିଲା। ଏହି ସମୟରେ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ସେହି ସମୟରେ କିଛି ଭୋଟ ଏପଟ ସେପଟ ହେଇପାରେ, କିନ୍ତୁ କିଛି ଆଣ୍ଟି ଢୋଲକିଆ ଗ୍ୟାଙ୍ଗ ମଧ୍ୟ ବା ଆଣ୍ଟି ଢୋଲକିଆ ଭୋଟ ମଧ୍ୟ ବିଜୁ ଜନତା ଦଳ ପାଖରେ ରହିଥିବ। କାରଣ କିଛି ଲୋକ ଅଛନ୍ତି ଯେଉଁମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଜୟ ଢୋଲକିଆ କ'ଣ ପାଇଁ ଭାରତୀୟ ଜନତା ପାର୍ଟିରେ ମିଶିଲେ, ବିଜୁ ଜନତା ଦଳରେ ରହିଥାନ୍ତେ, ଯେଉଁ ଦଳରେ ତାଙ୍କ ବାପା ରହିଥିଲେ। ଏବଂ ବିଜୁ ଜନତା ଦଳ ତ ଗୋଟିଏ ବଡ଼ ଅଭିଯୋଗ ବି ଆଣିଦେଲା ଯେ ସମାନ ରକ୍ତର ନ ହୋଇଥିବାରୁ ସେ ଏମିତି କରିଛନ୍ତି। ସେଇଥିପାଇଁ ଏବେ ବିଜୁ ଜନତା ଦଳ ସେଇ ସ୍ଥାନରେ ପ୍ରସ୍ପେକ୍ଟିଭ କରିପାରେ ଯେ ଯିଏ ପାର୍ଟିର ହେଲା ନାହିଁ, ଯିଏ ଦଳର ହେଲା ନାହିଁ, ଯିଏ ବାପାଙ୍କ ପଥରେ ଅନୁସରଣ ନ କଲା, ସେ ଏଇ ସ୍ଥାନରେ ଜିତିବ କେମିତି? ଏଇ ପ୍ରସ୍ପେକ୍ଟିଭ ମଧ୍ୟରେ ଦ୍ୱିତୀୟ ପ୍ରସ୍ପେକ୍ଟିଭ ମଧ୍ୟ ନବୀନ ପଟ୍ଟନାୟକକୁ ସାମାନ୍ୟ ଚିନ୍ତାରେ ପକେଇ ପାରେ, ତା ହେଉଛି ସ୍ନେହାଙ୍ଗିନୀ ଛୁରିଆ ଫ୍ୟାକ୍ଟର। ସ୍ନେହାଙ୍ଗିନୀ ଛୁରିଆ ଫ୍ୟାକ୍ଟର କ'ଣ ହେଇପାରେ ତାହା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଗୋଟିଏ ପଟେ ମହିଳା ନେତ୍ରୀଙ୍କୁ ଦେଇ ମହିଳା ଭୋଟକୁ ସେ ଦେଖିବା ପାଇଁ ଚେଷ୍ଟା ତ କରିଛନ୍ତି, କିନ୍ତୁ ଲୋକେ ପଚାରିବେ ଯେ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ଅତାବିରାର, ତାଙ୍କୁ ନୂଆପଡ଼ା ପଠାଗଲା କାହିଁକି? ଯଦି ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି ଯେ ସ୍ନେହାଙ୍ଗିନୀ ଛୁରିଆ ଏକୁଟିଆ ଯାଇ ଚମତ୍କାର କରିବେ, ତାହେଲେ ରାଜନୈତିକ ସମୀକ୍ଷକଙ୍କ ମତ ହେଉଛି ଏହା ଭୁଲ ହେଇପାରେ। କିନ୍ତୁ ନବୀନ ପଟ୍ଟନାୟକ ଯାଇ ଯଦି କହିବେ ଯେ ମୁଁ ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ରହିଛି ଏବଂ ମୁଁ ପ୍ରଚାର କରିବି, ତାହେଲେ ଖେଳ ଅଲଗା ହେଇପାରେ। ଯଦି ନବୀନ ପଟ୍ଟନାୟକ ନୂଆପଡ଼ା ଯାଉଛନ୍ତି, ନୂଆପଡ଼ାରେ ପ୍ରଚାର କରୁଛନ୍ତି, ନୂଆପଡ଼ାରେ ରହୁଛନ୍ତି, ତାହେଲେ ଗଣିତ ଓଲଟ ପାଲଟ ହେଇପାରେ। କିନ୍ତୁ ଯଦି ନବୀନ ପଟ୍ଟନାୟକ ନୂଆପଡ଼ା ଯାଉନାହାନ୍ତି, ତାହେଲେ କୁହାଯାଇପାରେ ଯେ କୌଣସି ପ୍ରକାରରେ ବିଜୁ ଜନତା ଦଳ ସେଇ ସ୍ଥାନରେ ଭଲ ପ୍ରଦର୍ଶନ ନ କରିପାରେ। ନବୀନ ପଟ୍ଟନାୟକଙ୍କ ଉପରେ ସବୁ ନିର୍ଭର କରୁଛି, କିନ୍ତୁ ନବୀନ ପଟ୍ଟନାୟକଙ୍କର ଥରେ ଉପସ୍ଥିତି ବିଭିନ୍ନ ପ୍ରକାରରେ ଏହାକୁ ପ୍ରଭାବିତ କରିପାରେ। ତେବେ ସିଧାସଳଖ ଭାବରେ ଗୋଟିଏ ପଟେ ଜୟ ଢୋଲକିଆ, ଗୋଟିଏ ପଟେ ସ୍ନେହାଙ୍ଗିନୀ ଛୁରିଆ ଏବଂ ଅନ୍ୟ ପଟେ ଘାସିରାମ ମାଝୀ, ଯାହାଙ୍କୁ କି ବିଲକୁଲ ବି ଆପଣ ଇଗ୍ନୋର କରିପାରିବେ ନାହିଁ। ପାଞ୍ଚ ପାଞ୍ଚ ଥର ନିର୍ବାଚନ ଲଢ଼ିଛନ୍ତି, କିଛି ସିମ୍ପାଥି ତାଙ୍କ ପାଖରେ ରହିଛି। ଇଣ୍ଡିପେଣ୍ଡେଣ୍ଟ ଲଢ଼ି ସେ ସିଧାସଳଖ ଭାବରେ 51,000ରୁ ଅଧିକ ଭୋଟ ପାଇଛନ୍ତି। କଂଗ୍ରେସ ସେଇ ସ୍ଥାନରେ ୟୁନାଇଟେଡ୍ ରହିଛି ଏବଂ କୁହାଯାଉଛି ଯେ ଯଦି କଂଗ୍ରେସ ମଧ୍ୟରେ ବି ଛୋଟ ବଡ଼ ଫାଟ ହେବ, ଆଦିବାସୀ ଭୋଟ ଘାସିରାମ ମାଝୀଙ୍କ ସପକ୍ଷରେ ରହିଛି ଏବଂ ଘାସିରାମ ମାଝୀ ହେଉଛନ୍ତି ଲୋକାଲ ଲୋକ। ଅନ୍ୟପଟେ ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ। ଯଦି ବସନ୍ତ ପଣ୍ଡା ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ନୁହେଁ, ଯଦି ବସନ୍ତ ପଣ୍ଡା ତାଙ୍କୁ ସେଇ ସ୍ଥାନରେ ହେଲ୍ପ କରୁଛନ୍ତି, ତାହେଲେ ଜୟ ଢୋଲକିଆ ଗୋଟିଏ ବଡ଼ ଫ୍ୟାକ୍ଟର ସାଜିବେ ସେଇ ସ୍ଥାନରେ। ଯଦି ବସନ୍ତ ପଣ୍ଡା ଅସନ୍ତୁଷ୍ଟ ରହିଲେ, ତାହେଲେ ଗଣିତ କିଛି ଅଲଗା ହେଇପାରେ। ବିଜୁ ଜନତା ଦଳ କିନ୍ତୁ ଏହି ସ୍ଥାନରେ ସାମାନ୍ୟ ବିଜୁ ଜନତା ଦଳକୁ ୟୁନାଇଟେଡ୍ କରି ଲଢ଼ିବ ଏବଂ ଯଦି ନବୀନ ପଟ୍ଟନାୟକ ସେଇ ସ୍ଥାନକୁ ଯିବେ, ତାହେଲେ ନବୀନ ଫ୍ୟାକ୍ଟରରେ ସେଇ ସ୍ଥାନରେ ଲଢ଼ିବା ପାଇଁ ଯାଉଛି। ଏ ସମସ୍ତ ଅଙ୍କ ନବୀନ ଆମଠାରୁ ଭଲ କଷିଥିବେ ବୋଲି ଆମେ ଆଶା କରୁଛୁ ଏବଂ ଦେଖାଯିବ। ଆଉ ମାସେରୁ କମ୍ ସମୟ ରହିଛି ଯେ ନୂଆପଡ଼ା ଉପନିର୍ବାଚନର ଗେମ୍ ଏବେ ଆହୁରି ଇଣ୍ଟରେଷ୍ଟିଂ ହେଇଯାଇଛି, ଆହୁରି ସମ୍ବେଦନଶୀଳ ହେଇଯାଇଛି ଏବଂ ଏ ରଣନୀତି ଷ୍ଟ୍ରାଟେଜି ଆପଣଙ୍କୁ ଆହୁରି ଉତ୍କଣ୍ଠିତ କରିପାରେ ଏବଂ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ,